ଭାରତର ୟୁଟ୍ୟୁବର ହେଲେ ପାକିସ୍ତାନୀ ଗୁପ୍ତଚର। ଜ୍ୟୋତି ମାଲହୋତ୍ରାର ଖୋଲୁଛି ଗୋଟିଏ ପରେ ଗୋଟିଏ ତଥ୍ୟ ଲିକ୍ ପେଡ଼ି। ଅପରେସନ ସିନ୍ଦୂର ପୂର୍ବରୁ ବି ସେ ପାକିସ୍ତାନକୁ ଦେଇଥିଲେ ବ୍ଲାକ୍ଆଉଟ୍ ସୂଚନା। ଏଣେ ତା ଲିଙ୍କରେ ଆଉ 3 ଜଣଙ୍କୁ ହରିୟାଣା ପୋଲିସ ବାନ୍ଧି ଘାଣ୍ଟୁଥିବା ବେଳେ ଓଡ଼ିଆ ଝିଅ ପ୍ରିୟଙ୍କା ସେନାପତି ବି ସ୍କାନରରୁ ବାହାରି ନାହାନ୍ତି। ଚିନ୍ତାଜନକ କଥା ହେଉଛି, ଜ୍ୟୋତିଙ୍କ ଭଳି ଭାରତୀୟ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ଆଇଏସ୍ଆଇ ସଫ୍ଟ ଟାର୍ଗେଟ କରି ଗୁପ୍ତ ତଥ୍ୟ ହାସଲରେ ସଫଳ ହେଉଥିବା କହିଛନ୍ତି ହିସାର ଏସ୍ପି। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଭାରତୀୟ ହୋଇ ବି ଏଭଳି ଦେଶଦ୍ରୋହୀ କାର୍ଯ୍ୟରେ ସାମିଲ ହେଉଛନ୍ତି କିଛି ନିର୍ଦ୍ଦିଷ୍ଟ ୟୁଟ୍ୟୁବର, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ଆଲୋଚନାକୁ ସ୍ୱାଗତ। ଡକ୍ଟର ବେହେରା, ଯେଭଳି ଭାବରେ ଆଇଏସ୍ଆଇ ତରଫରୁ ପୁରା ଟାର୍ଗେଟ କରାଯାଉଛି ଯେ ୟୁଟ୍ୟୁବର ମାନଙ୍କୁ, ଯେଉଁମାନେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ରହୁଛନ୍ତି ସେମାନଙ୍କୁ ଟାର୍ଗେଟ କରାଯାଉଛି, କେବଳ ଇଏ କଣ କରିବା ପାଇଁ ଟାର୍ଗେଟ କରାଯାଉଛି ଆଇଏସ୍ଆଇ ତରଫରୁ?
ଦେଖନ୍ତୁ, ସାମାଜିକ ଗଣମାଧ୍ୟମର ଗୁରୁତ୍ୱ ୟା ଭିତରେ ବଢିଯାଇଛି ବିଗତ ଦଶନ୍ଧିରେ। ତେଣୁ ସାମାଜିକ ଗଣମାଧ୍ୟମରେ ଯେଉଁମାନେ ପ୍ରଭାବଶାଳୀ ୟୁଟ୍ୟୁବ ବ୍ଲଗର, କିଏ ଟ୍ରାଭେଲ ବ୍ଲଗର, କିଏ ଖାଇବା ବ୍ଲଗର, କିଏ ଅଲଗା ବ୍ଲଗର, ତାଙ୍କର ଯେହେତୁ ଫଲୋଅର ଅଛନ୍ତି, ତାଙ୍କୁ ଗୋଇନ୍ଦା ସଂସ୍ଥା ମାନେ ଟାର୍ଗେଟ କରୁଛନ୍ତି। ସେଥିରେ ଦିଟା ଦିଗ ଅଛି। ଗୋଟା ଦିଗ ହେଲା, ଗୋଟେ ଷ୍ଟେଟ ଯେହେତୁ ପାକିସ୍ତାନ ଗୋଟେ ନେଗେଟିଭ ଇମେଜ ଅଛି, ତାକୁ ପଜିଟିଭ କରିବା ପାଇଁ ଟୁରିଜିମ ନାଁରେ ବା ଟ୍ରାଭେଲ ନାଁରେ ଯାଇକି ତାକୁ ପ୍ରୋଜେକ୍ଟ କରିବା ସୋସିଆଲ ମିଡିଆରେ ପଜିଟିଭ ଇମେଜ, ସିଏ ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରାଟେଜି। ତାପରେ ସେକେଣ୍ଡ ଯୋଉଟା ସବୁଠାରୁ ବିପଜ୍ଜନକ ଷ୍ଟ୍ରାଟେଜି ହେଲା ଯେ ଗୁଇନ୍ଦା ସଂସ୍ଥା ଯୋଉ ଅତି ସେନ୍ସିଟିଭ ତଥ୍ୟ, ସମ୍ବେଦନଶୀଳ ତଥ୍ୟ ବା ଗୁପ୍ତ ତଥ୍ୟ ଯୋଉଟା ସାମରିକ ବାହିନୀ ସହିତ ସମ୍ପୃକ୍ତ, ତାକୁ ପାସ୍ ଅପ୍ କରିବା। ତ ଏଇ ଯୋଉ ଜ୍ୟୋତି ମାଲହୋତ୍ରା କେସରେ ଇଏ ଗୋଟେ ବଡ ନେଟୱାର୍କ, ଏପର୍ଯ୍ୟନ୍ତ 11 ଜଣ ଆରେଷ୍ଟ ହେଲେଣି। ଏଇଟା ଏମାନେ ଏଦିନ ହେଲା କରିପାରୁଛନ୍ତି, ଜଣା ପଡୁନଥିଲେ, ସିଏ ମଧ୍ୟ ଆମର ଗୁଇନ୍ଦା ସଂସ୍ଥା ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଦ୍ୱିତୀୟ କଥା ହେଲା ଏମାନେ
ନିଶ୍ଚିତ ଭାବରେ ଡକ୍ଟର ବେହେରା, ଆପଣ ଯୋଉ କଥା କହୁଛନ୍ତି ଯେ ଇଏ କେତେ ଦିନ ଧରି ଏମିତି ଚାଲି ଆସୁଛି, ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ, କାରଣ ଆଜି ପର୍ଯ୍ୟନ୍ତ ସୁରାଗ ପାଇପାରୁନଥିଲା ଆମ ଗୁଇନ୍ଦା ବିଭାଗ।
ହଁ, ସେଇଟା ଏତେ ନେଟୱାର୍କିଂ କରୁଛନ୍ତି, ପେହେଲଗାଁव ଯାଉଛନ୍ତି, କାଶ୍ମୀର ଯାଉଛନ୍ତି ଏବଂ ଅଲଗା ଲୋକମାନଙ୍କୁ ନେଇକି ଯାଉଛନ୍ତି। ବର୍ତ୍ତମାନ ଆହୁରି ନେଟୱାର୍କରେ କିଏ ଅଛନ୍ତି, ଯେମିତି ଓଡିଆ ଝିଅ ପ୍ରିୟଙ୍କା ସେନାପତି ବାହାରିଲେ, ତେଣୁ ତାଙ୍କର ଏଥିରେ ସମ୍ପୃକ୍ତି ଅଛି କି ନାହିଁ ଅଜାଣତରେ ବା ଜାଣତରେ, ଏବଂ କି ନର୍ମାଲି ଯାଇଛନ୍ତି, ଏ ତ ଗୁଡାଏ ତଦନ୍ତ ସାପେକ୍ଷ ଜିନିଷ ଅଛି, ଟାଇମ ଲାଗିବ। ଏନ୍ଆଇଏ ବାହାର କରିଦବ, ଇଣ୍ଟେଲିଜେନ୍ସ ଏଜେନ୍ସି ତାକୁ ବାହାର କରିଦବ, ତାଙ୍କର ଯୋଉ ଇଲେକ୍ଟ୍ରୋନିକ ଟ୍ରେଲ ବା ଯାତ୍ରା ଟେଲିଫୋନରେ, ମୋବାଇଲରେ ଏବଂ ତାଙ୍କର କଣ୍ଟାକ୍ଟ। ଜ୍ୟୋତି ମାଲହୋତ୍ରା କେସରେ ଯେ ନ ଜାଣିକି ଅଜାଣତରେ କରିଛନ୍ତି ସେମିତି କହିବନି, ଜାଣିକି ସେ ଯାଇଛନ୍ତି। କାରଣ ଏତେ ବାଟ ଯେତେବେଳେ ଯାଇଛନ୍ତି, ଡାନିଶ ଯେ ପାକିସ୍ତାନ ଏମ୍ବାସିରେ, ପାକିସ୍ତାନ କଣ କରେ, ତା ଏମ୍ବାସିରେ ମିଲିଟାରୀ ଲୋକକୁ ଏବଂ ଆଇଏସ୍ଆଇ ଏଜେଣ୍ଟକୁ ରଖେ। ତେଣୁ ସିଏ ତାକୁ ଭାରତ ସରକାର ବାହାର କଲେ, ଜଣା ପଡିଲା ସେ ଲିଙ୍କରୁ ଯେ ସିଏ ଗୁପ୍ତଚର କାମରେ ସମ୍ପୃକ୍ତ ଥିଲେ।
ଦାନିଶ ବି ତ ମାଗଣାରେ ସମ୍ପର୍କ ରଖିନଥିବେ, କିଛି ସ୍ୱାର୍ଥ ରଖିକି ହିଁ ସମ୍ପର୍କ ରଖିଥିବେ।
ଡେଫିନେଟଲି, ସିଏ ଯେହେତୁ ଆଇଏସ୍ଆଇ ଏଜେଣ୍ଟ, ତାଙ୍କ ଆଇଏସ୍ଆଇ କାମ ପାଇଁ, ଗୁପ୍ତଚର ସଂସ୍ଥା ପାଇଁ ସେ ସମ୍ପର୍କ ରଖିଥିଲେ। ତେଣୁ ୟାଙ୍କ ସହିତ ରଖିଛନ୍ତି, ଆଉ କାହା ସହିତ ରଖିଥିଲେ ଏବଂ ନେଟୱାର୍କ କେତେ ଅଛି ୟାକୁ ବାହାର କରିବା ନିହାତି ଦରକାର। ଏବଂ ଏଇଟା ଗୋଟେ ଆଖି ଖୋଲିଲା ଭଳିଆ କଥା।
କିନ୍ତୁ ଡକ୍ଟର ବେହେରା, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନଙ୍କୁ ପାକିସ୍ତାନ ଗୁପ୍ତଚର କାର୍ଯ୍ୟରେ ବ୍ୟବହାର କରିବା ବର୍ତ୍ତମାନ ସମୟରେ ଇଏ କେତେ ଚିନ୍ତାଜନକ, ଚିନ୍ତା କେତେ ବଢେଇ ଦେଇଛି ଆମର?
ଇଏ ଗୋଟେ ଏସ୍ପାନେଜ ହିଷ୍ଟ୍ରି ଦେଖିବେ, ଗୁପ୍ତଚର ଇତିହାସ ଅତୀତରେ ଆମେ ଦେଖିଛନ୍ତି ଅନେକ ଧରଣର ରୋଚକ ଇତିହାସ, କିନ୍ତୁ ଇଏ ଗୋଟେ ନୂଆ ପ୍ରକାରର ସୃଷ୍ଟି ହେଲା ଯେ ସାମାଜିକ ଗଣମାଧ୍ୟମର ଇନଫ୍ଲୁଏନ୍ସର ମାନଙ୍କୁ ବ୍ୟବହାର କରିବା ତାଙ୍କ ଷ୍ଟେଟର ଇମେଜ ବଢେଇବା ପାଇଁ ପ୍ଲସ ଗୁଇନ୍ଦାଗିରି କରିବା ପାଇଁ। କିନ୍ତୁ ଯିଏ ଭାରତର ଲୋକ ସିଏ ତ ଏଇ ସମ୍ପର୍କରେ ସଚେତନ ହବା, ତାଙ୍କ ଭିତରେ ମିନିମମ୍ ସେନ୍ସ ରହିବା ଉଚିତ ନା। ତେଣୁ ପଇସା ପାଇଁ ବା ପ୍ରଭାବ ପାଇଁ ତ ଦେଶର ସ୍ୱାର୍ଥକୁ ଜଳାଞ୍ଜଳି ଦେଇପାରିବେନି। ତେଣୁ ଏଇ ଯୋଉ ଲିଙ୍କ କୋଉଠି ନା କୋଉଠି ଦେଖୁଛି ଯେ ଭାରତର ନାଗରିକମାନେ ମଧ୍ୟ ସଚେତନ ହଉନାହାନ୍ତି, ସେ କାମରେ ସମ୍ପୃକ୍ତ ହଉଛନ୍ତି। ତେଣୁ ଏ ନିଶ୍ଚିତ ଭାବରେ ଗୋଟେ ବିପଜ୍ଜନକ ଘଟି ବୋଲି ଆମେ କହିପାରିବା, ଯାହାଫଳରେ ଆମକୁ ଆଉ ଫ୍ୟୁଚର ଏଇଭଳିଆ ରିପିଟ କେମିତି ନ ହବ ତାକୁ ଦେଖିବାକୁ ପଡିବ। ସେ କେତେ ସେନ୍ସିଟିଭ ଇନଫର୍ମେସନ ସେୟାର କରିଛନ୍ତି, ପାଇଲେ କୋଉଠୁ, ୟୁଟ୍ୟୁବ ବ୍ଲଗର ଆଉ ତାଙ୍କର କଣ୍ଟାକ୍ଟ ତାଙ୍କୁ କିଏ ଦେଇଛି କି, ନହେଲେ ସିଏ ମିଲିଟାରୀ ଇନଫର୍ମେସନ କେମିତି
ଆହୁରି କେତେ ୟୁଟ୍ୟୁବର ମଧ୍ୟ ଯୋଗାଯୋଗରେ ଥିବେ, ଏ କଥା ମଧ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ, ସାମ୍ନାକୁ ଆସିପାରିବ।
ହଁ, ନିଶ୍ଚୟ, ଏତେ ଛୋଟ ନଥିବ ନା, ଜଣାଗଲାଣି ଚାରିଆଡେ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଓଡିଶା ପର୍ଯ୍ୟନ୍ତ ମାଡିଛି। ତେଣୁ ଆଉ କୁଆଡେ ଯାଇଛି। ଏବଂ ଖାଲି ସେଇଟା ନୁହେଁ, ସବୁଠୁ ବଡ ପ୍ରଶ୍ନ ହଉଛି ଏମାନଙ୍କ ପାଖରେ ସେନ୍ସିଟିଭ ଇନଫର୍ମେସନ ପହଞ୍ଚୁଛି କେମିତି? ଏମାନେ ତ ଖାଲି ଟୁରିଷ୍ଟ ବ୍ଲଗରେ ଗୋଟେ ମିଲିଟାରୀ ଇନଫର୍ମେସନ ପାଇଯିବେନି।
ତେଣୁ ସେ ପେହେଲଗାଁव କାହିଁକି ଯାଇଥିଲେ?
ଡକ୍ଟର ବେହେରା, ୟୁଟ୍ୟୁବର ମାନେ କାହିଁକି ଏସବୁ ଦେଶଦ୍ରୋହ କାର୍ଯ୍ୟରେ ଲିପ୍ତ ରହୁଛନ୍ତି? କେଉଁ ପ୍ରକାର ଲୋଭ ରହୁଛି ଏମାନଙ୍କର ଯେ ଏମାନେ ବାରମ୍ବାର ମାନେ ଜାଣୁଛନ୍ତି ଯେ ପାକିସ୍ତାନ ତାଙ୍କୁ ବ୍ୟବହାର କରୁଛି, ତଥାପି ଏମାନେ ସେଇ କାର୍ଯ୍ୟରେ ହିଁ ସାମିଲ ରହୁଛନ୍ତି?
ନାଇଁ, ମେନ୍ ହେଲା ପଇସା।
ପଇସା,
ପଇସା, ବ୍ଲାକମେଲ, ପଇସା, ବ୍ଲାକମେଲ। ଯଦି ହନି ଟ୍ରାପରେ ଥିବେ, ବ୍ଲାକମେଲ ଥିବ, ପଇସା, ଇଏ ଏଥିପାଇଁ ସ୍ପାଇଂ କରନ୍ତି। କିନ୍ତୁ ଆପଣ ଯାଉଛନ୍ତି ଯୋଉ ପେହେଲଗାଁ ଘଟଣା ପରେ ତାଙ୍କର ଷ୍ଟେଟମେଣ୍ଟ ଯାହା ଥିଲା ଜ୍ୟୋତି ମାଲହୋତ୍ରାଙ୍କର, ଏବଂ ସିଏ ସିକ୍ୟୁରିଟି ଲାପ୍ସ ଦଉଥିଲେ, ଆମର ଭୁଲ ବୋଲି କହୁଥିଲେ। ତେଣୁ ଇଏ ଗୋଟେ ଦୃଷ୍ଟି।
ନିଶ୍ଚିତ ଭାବରେ ଡକ୍ଟର ବେହେରା, କେଉଁ ପରିସ୍ଥିତିରେ ଭାରତୀୟ ହୋଇ ବି ଏଭଳି ଦେଶଦ୍ରୋହୀ କାର୍ଯ୍ୟରେ ସାମିଲ ହେଉଛନ୍ତି କିଛି ନିର୍ଦ୍ଦିଷ୍ଟ ୟୁଟ୍ୟୁବର, ତାକୁ ନେଇ ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।